Back to my channel Rashmi Odia Vlogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ମୁଁ ତ ଆସିଗଲି ବାଙ୍ଗଲୋର, ଯେମିତି ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେବି ମା ଘର ଆଉ ଶାଶୁ ଘରୁ କ'ଣ କ'ଣ ସବୁ ବୋହିକିରି ଆଣିଛି। ଠିକ୍ ଅଛି, ଇଏ ଦେଖିଲେ, ଗୋଟେ ଶଙ୍ଖ ତ ଆଣିଛି ମୁଁ, ଆପଣମାନେ ଦେଖିଥିବେ ଯେବେ ପୁରୀ ଯାଇଥିଲି ବି ଆଣିଛି। ଦୁଇଟା ଶଙ୍ଖ ଆଣିଛି, ଗୋଟେ ମୋ ପାଇଁ ଆଣିଛି ଆଉ ଗୋଟେ ଅନୁ ପାଇଁ ଆଣିଦେଇଛି। ଅନୁକୁ ଦେବି ଗୋଟେ ଶଙ୍ଖ। ଆଉ ବାକି ଗୁଡ଼ାଏ ଜିନିଷ, ଶୁଖୁଆଟା ଆଣିନି, ଶୁଖୁଆଟା ମଧ୍ୟ ଆଣିକି ରଖିବି। ତାପରେ ଦେଖେଇବି ମୁଁ ମା ଘର ଶାଶୁ ଘରୁ ଯାହା ଯାହା ଆଣିଛି ଭାର ସବୁ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ରହିଲା ଦୁଇଟା ଶଙ୍ଖ। ଗୋଟେ ଆଣିଛି ମୋ ପାଇଁ ଆଉ ଗୋଟେ ଆଣିଛି ଅନୁ ପାଇଁ। ଯେମିତି ମୁଁ ଦେଖେଇଲି ଆପଣମାନଙ୍କୁ, ସୁନ୍ଦର ସୁନ୍ଦର ବଡ଼ ବଡ଼ ଶଙ୍ଖ ଦୁଇଟା ଆଣିଛି। ମୋତେ ଫୁଙ୍କିବାକୁ ମାନେ ହେଉଛି, ଆଠୁ ଟିକେ ସାନ ସାନ ଶଙ୍ଖ ଥିଲା ଯେ ମୋତେ ମୁଁ ଫୁଙ୍କି ପାରୁନଥିଲି। ଏ ଦୁଇଟା ବଜେଇବା ଶଙ୍ଖ। ଆଉ ଗୋଟେ ଏମିତି ପୂଜା ପାଇଁ, ପୂଜା ଘରେ ରଖିବା ପାଇଁ, ଏମିତି ପାଣି ଫୁଲ ଦେବା ପାଇଁ ଗୋଟେ ଶଙ୍ଖ ଛୋଟିଆଟେ। ଏଇଟା ମୁଁ ମନ୍ଦିରରେ ରଖିବି, ଫୁଲ ପାଣି ଏଥିରେ ଦେବି, ଶୁଭ। ପୁରୀରୁ ଯାହା ଯାହା ଆଣିଛି ପ୍ରଥମେ ହାତକୁ ଆସିଲା ତ ପ୍ରଥମେ ଦେଖେଇଦେବି ପୁରୀରୁ ଯାହା ଯାହା ମୁଁ ଆଣିଥିଲି। ଆଉ ଗୋଟେ ଗଜରା, ଏମିତି ଯୁଡ଼ା କଲେ ଖୋସା କଲେ ଲଗେଇବା ପାଇଁ। ଏ ବଢ଼ିଆ ବାସ୍ନା ହେଉଛି, କ'ଣ ଅତରରେ ବୁଡ଼େଇକି କାଟିଛନ୍ତି କ'ଣ କେଜାଣି, ବଢ଼ିଆ ବାସ୍ନା ହେଉଛି ଏଇଟା। ଆଉ ଚୁଡ଼ି, ଏଇଟା ପୁରୀରୁ ଆଣିଥିଲି। ବହୁତ ଗୁଡ଼ାଏ ଚୁଡ଼ି ଅଛି, ଏଥିପାଇଁ ମୁଁ ଏଥର ଚୁଡ଼ି, କଟନ୍ ଲୁଗା ଏମିତି କିଛି ଆଣିନି। ଏତେ ସାରା ଭର୍ତ୍ତି ହେଇଛି ଯେ ମାନେ ପିନ୍ଧୁନି, କ'ଣ କରିବି। ତାପରେ ଆଣିକି କ'ଣ କରିବି, ବିଲକୁଲ ବି ଆଣିନି ଚୁଡ଼ି କି ବେଶୀ ଶାଢ଼ୀ ଏମିତି କିଛି। ତ ଖାଲି ଗୋଟେ ପୁରୀ ଯାଇଥିଲି ତ ପୁରୀରୁ ଆଣିଦେଇଛି ଗୋଟେ ଚୁଡ଼ି। ଆଉ ଗୋଟେ ଏଇଟା ଗୋଟେ ନେକଲେସ୍ ମୋତିର ଆର୍ଟିଫିସିଆଲ, ପୁରୀରୁ କିଣିଥିଲି, ଆପଣମାନେ ଦେଖିଥିବେ। ତ ଏଇଟା ଆଣିଛି, ଭଲ ଲାଗିବ ପରା ଭାବୁଛି। ମୁଁ ତ ଏମିତି କମ୍ ଲଗାଏ, କିନ୍ତୁ ଏଇଟା ଭଲ ଲାଗିଲା ଟିକେ ଆଣିଦେଲି। ଆଉ ଏମିତି ଦେଖିଲେ ତ ଇଚ୍ଛା ହୁଏ ନା, ତ ଆଣିଦେଇଛି ଗୋଟେ। ଆଉ କେତେବେଳେ କେମିତି ପିନ୍ଧିବା ପାଇଁ ଭଲ ଲାଗିବ। ଆଉ ଏଇଟା ଶାଶୁଘର ଗାଁରୁ ହବି କିଣିଛନ୍ତି ଘୁଡ଼ୁଘୁଡ଼ୁ ପାଲି। ଆମେ ପିଲାଦିନେ ସବୁ ଦଶହରା ଟାଇମ୍ରେ ନା ଏଇଟା ଖେଳ ହୁଏ ଗାଁ ମାନଙ୍କରେ ଖାସ୍ କରିକିରି। ତ ଏଇଟା ପିଲାମାନେ ଖେଳିବେ, କେତେବେଳେ କେମିତି ଟାଇମ୍ ପାସ୍ କରିବେ। ମୁଁ ହବି କେତେବେଳେ କେମିତି ଟାଇମ୍ ପାସ୍ କରୁ ବୋଲି ଗୋଟେ ଆଣିଛୁ। ଆଉ ହବି ଏଇଟା ଆଣିଛନ୍ତି ଏଇଟା। ଏବେ ମୁଁ ଦେଖାଉଛି ଶାଶୁଘରୁ କ'ଣ କ'ଣ ସବୁ ଆଣିଛି। ଆଉ ଇଏ ରହିଲା ବଢ଼ି, ଶାଶୁ ଘରୁ ସବୁ ଆଣିଛି ମୁଁ ଦେଖାଉଛି ଏମିତି ଫୁଲ ବଢ଼ି, ଏ ଦେଖନ୍ତୁ। ଫୁଲ ବଢ଼ି। ଆଉ ଚାଉଳ ଦେଖାଉଛି, ଯେଉଁ ମାଉସୀ ନାନୀ ଘରୁ ଯାଇଥିଲେ ନା ହବି ଛାଡ଼ିବା ପାଇଁ, ଯେଉଁ ଝିଆରୀ ଦେଢ଼ଶୁର ଆସିଥିଲେ, ତାଙ୍କୁ ହବି ଛାଡ଼ିବାକୁ ଯାଇଥିଲେ ତାଙ୍କ ଗାଁକୁ। ତ ତାଙ୍କର ଧାନ ପନିପରିବା ସବୁ ଚାଷ କରାଯାଏ, ତ ତାଙ୍କର ବହୁତ ଧାନ ଚାଉଳ ସବୁ ହୁଏ, କିନ୍ତୁ ଆମେ ତ ଏତେ ସବୁ ଆଣିପାରୁନୁ। ତ ଘରୁ ବାବା ମଧ୍ୟ ବ୍ରହ୍ମପୁରରୁ କହିଥାଉଛନ୍ତି ଭଲ ଚାଉଳ ନେ ବୋଲି, କୁଏ ଭୂମି ଆଣୁଛି ବୋଲି। ତ ତାଙ୍କେ ବେଶୀ କହିଲୁ କରୁ ହବି ଗୋଟେ ବସ୍ତା ଦେଉଥିଲେ। ହବି କହିଲେ ବସ୍ତା ତ ନେଇପାରିବିନି, ଅଳ୍ପ ଏକା ଦିଅ, ତମେ କହୁଛ ଖୁସି ପାଇଁ। ତାଙ୍କର ଖଣି ପକା ଚାଉଳ ତ ଅଳ୍ପ ଏକା ନେଇକିରି ଆସିଛନ୍ତି ହବି। ମୁଁ ବସ୍ତା ଦେଖେଇ ଦେଉଛି ଖଣି ପକା ଚାଉଳ, ଯେବେ ରୋଷେଇ କରି ଆପଣମାନେ ଦେଖନ୍ତୁ। ଏତିକି ଚାଉଳ ଆଣିଛନ୍ତି, ପୁରା ବସ୍ତାଟେ ଦେଉଥିଲେ, କିଏ ଭୁଇଁ ଭୁଇଁ ଆଣିବ ବୋଲି ହବି ମନା କଲେ, ତାଙ୍କେ ଜବରଦସ୍ତି କଲୁ ଗୁରୁ ଏ 15 କେଜି ହେବ, 15 କେଜି ଚାଉଳ ନେଇକିରି ଆସିଛନ୍ତି। ଆଉ ତ ଇଏ ଦେଖନ୍ତୁ ସାଙ୍ଗମାନେ, ଖୋଲିକି ଦେଖାଉଛି ଖଣି ପକା ଚାଉଳ। ଚାଉଳ ଖାଇଲେ ବହୁତ ଭଲ, କିନ୍ତୁ ଭୁଇଁକି ତ ଆଣି ହେବନି। ତ ଏତିକି ନେଇକିରି ଆସିଛୁ। ଆଉ ସରୁ ଚାଉଳଟା ହଳଦୀ ଗୁଣ୍ଡ ପକେଇ ରଖିଛନ୍ତି ବୋଧେ, ପୋକ ହେବନି ବୋଲି ବୋଧେ ହଳଦୀ ଗୁଣ୍ଡ ପକେଇ ରଖିଛନ୍ତି। ତ ମାଉସୀ ନାନୀ ଘର ଚଣା ମଧ୍ୟ ହୁଏ, ତ ପିନଟ୍ସ ବି ଦେଇଛନ୍ତି, ଛଡ଼େଇକିରି ଏକା ମା ଦେଇଦେଲେ କି ଛଡ଼େଇକି ନେଇଯା, ସୁବିଧା ହେବ। ତ ଇଏ ରହିଲା ପିନଟ୍ସ। ଏତିକି ସବୁ ଆସିଛି ମାଉସୀ ଘରୁ, ମାଉସୀ ନାନୀ ଘରୁ, ମାନେ ମୋ ମାଉସୀ ଶାଶୁ ଘରୁ। ତ ଏଥର ମା ଶାଶୁ, ମାଉସୀ ଶାଶୁ, ମା ଘରୁ କେତେ ଭାର ଆସିଛି ପୁରା। ଆଗ ଲୁଗାପଟା ଦେଖେଇ ଦେଉଛି, ଲାଷ୍ଟକୁ ମୁଁ ଶୁଖୁଆ ଦେଖେଇବି, ଶୁଖୁଆରେ କ'ଣ କ'ଣ ସବୁ ଆଣିଛି। ଶୁଖୁଆ ହାତ ବି ଶଙ୍ଖ ସବୁ ରଖିଦେବି, କାରଣ ପୂଜା ହେବ ନା, ମିକ୍ସ ହେଇଯିବ। ତାପରେ ଶୁଖୁଆଟା ଲାଷ୍ଟକୁ ଦେଖେଇବି। ଆଉ ଇଏ ଦେଖନ୍ତୁ, ନାଇଟି ଆଣିଛି। ନାଇଟି ତ ମୁଁ ଛତ୍ରପୁରରୁ କିଣିଥିଲି, ଆପଣମାନଙ୍କୁ ଦେଖେଇଥିଲି ମଧ୍ୟ। ବାଟିକ୍ ପ୍ରିଣ୍ଟର ଦୁଇଟା ଆଣିଛି, ଆଉ ଗୋଟେ ବି ଆଣିଛି ବୋଧେ, ସେଇଟା ଟିକେ ଅଧା ବାଟିକ୍ ଅଧା ମାନେ ଅଲଗା ପ୍ରିଣ୍ଟର। ମୋତେ ନାଇଟିରେ ନା ଏ ବାଟିକ୍ ପ୍ରିଣ୍ଟଟା ବହୁତ ଭଲ ଲାଗେ। ମୁଁ କେବେଠୁ ବି ବାଟିକ୍ ପ୍ରିଣ୍ଟଟା ପିନ୍ଧିନଥିଲି, ଆଉ ଏ କଲର୍ ଖାସ୍ କରି ମୁଁ କେବେ ପିନ୍ଧିନଥିଲି ବାଟିକ୍ ପ୍ରିଣ୍ଟର। ତ ଏ ଦୁଇଟା ନାଇଟି ଆଣିଛି ବାଟିକ୍ ପ୍ରିଣ୍ଟର। ଆଉ ଏଇଟା ଗୋଟେ କଲର୍ ବାଲା ନାଇଟ୍ଟା, ଏଇଟା ବଢ଼ିଆ ନାଇଟ୍ଟା, ହଳଦିଆକୁ ପୁରା ରେଡ଼୍ କଲର୍ କମ୍ବିନେସନ୍ ବି ବଢ଼ିଆ ଲାଗୁଛି।
ପିନ୍ଧିଲେ ବି ବଢ଼ିଆ ଲାଗିବ। ଛତ୍ରପୁର ମୋତେ ବଢ଼ିଆ ବଢ଼ିଆ ଏଥର ପ୍ରିଣ୍ଟର ନାଇଟି ମୋତେ ମିଳିଲା। ତ ଏଇଟା ଗୋଟେ ବ୍ଲାକ୍ କଲର୍ର ଲୋଟସ୍ ଅଛି, ଏମିତି ବ୍ଲାକ୍ ଆଉ ହ୍ୱାଇଟ୍ ପ୍ରିଣ୍ଟର ପଦ୍ମ ଫୁଲ ସବୁ ହେଇଛି। ମୋତେ ବ୍ଲାକ୍ କଲର୍ ଗୋଟେ ନାଇଟି ମାନେ ଆଣିବାକୁ ଇଚ୍ଛା ଥିଲା ଆଉ ମିଳି ବି ଗଲା ଭଲ ପ୍ରିଣ୍ଟର ଗୋଟେ। କପଡ଼ାଟା ବି ବହୁତ ବଢ଼ିଆ ଅଛି, ପିଓର କଟନ୍ ସବୁ ଯାକ, ସଫ୍ଟ ସଫ୍ଟ ମେଟେରିଆଲ୍ ପୁରା। ଦେଖନ୍ତୁ, ଏଇଟା ଏମିତି ଆଉ ଏଇଟା ବଢ଼ିଆ ଲାଗୁଛି ବ୍ଲାକ୍ କଲର୍ ଏମିତି ଲୋଟସ୍ ପ୍ରିଣ୍ଟର। ଆପଣମାନଙ୍କୁ ସବୁଠୁ କେଉଁ ନାଇଟ୍ଟା ଭଲ ଲାଗିଲା କହିବେ, ମୁଁ ଯେତିକି ଜାଗା ନାଇଟ୍ ଦେଖାଉଛି। ଠିକ୍ ଅଛି। ଆଉ ଗୋଟେ ଇଏ ରହିଲା ୟେଲୋ, ଏଇଟା ବୁଡ଼ବୁଡ଼ିଆଣି ଜାଲ ପରିଆ କ'ଣ ହେଇଛି, ଗୋଟେ ଅଲଗା ପ୍ରକାର ପ୍ରିଣ୍ଟ। ଏଇଟା ୟେଲୋକୁ ନେଇକି ଅରେଞ୍ଜକୁ ନେଇ ଏଇଟା ଗୋଟେ ମିକ୍ସ କଲର୍ ଗୋଟେ। ଏଇଟା ଗୋଟେ ଆଣିଦେଲି ଆଉ ଭଲ ଲାଗିଲା। ଡିପ୍ ଡିପ୍ କଲର୍ ନାଇଟ୍ରେ ଟିକେ ଭଲ ଲାଗେ, ଜଲ୍ଦି ମାନେ କଲର୍ ଫେଡ଼୍ ହୁଏନି। ତ ଏଇଟା ଗୋଟେ 7ଟା ନାଇଟି ଆଣିଥିଲି। ଆଉ ଗୋଟେ ପିଙ୍କ କଲର୍ ଗୋଟେ, ପିଙ୍କ କଲର୍ ତ ଗୋଟେ ନାଇଟି ମୋର ଜିନ୍ଦଲେ ରହିବ, ଗୋଟେ ପୁରୁଣା ହେଲା ଯେ ଗୋଟେ ମିଶେଇବାକୁ। ତ ଏଇଟା ଗୋଟେ ପିଙ୍କକୁ ଟିକେ ଟିକେ ହ୍ୱାଇଟ୍ କଲର୍ ଏମିତି ପ୍ରିଣ୍ଟଟା ପୁରା ବଡ଼ିଟି ଯାକ ସେମ୍ ପ୍ରିଣ୍ଟ, ସବୁ ଯାକ ଗୋଲ ନେକ୍। ମୋତେ ଗୋଲ ନେକ୍ କମ୍ଫର୍ଟେବୁଲ୍ ଲାଗେ। ଏଇଟା ମୁଁ ଲାଷ୍ଟ ଟାଇମ୍ ଆଣିଥିଲି ନାଇଟିଟା, ଆଜି ପିନ୍ଧିଲି। କେତେ ଜାଗା ଆର ଥରର ସୋନୁ ଆଣିଥିଲା, ମୁଁ ତ ଯାଇକି ଆଣିଥିଲି, ସେ ସବୁ ନାଇଟ୍ ମୋତେ ଥୁଆ ହେଇଛି ବୋଧେ ମୋ ପାଖରେ ଏବେ। ସବୁ ଯାକ ନାଇଟ୍ କଲେକ୍ସନ୍ କେତେବେଳେ ଦେଖେଇବି ଆପଣମାନଙ୍କୁ, ଗୋଟେ ବ୍ଲଗ୍ ପୁରା ବନିବ ମୋ ପାଖରେ ଯେତିକି ନାଇଟି ଅଛି। ଆଉ ଗୋଟେ ଏଇଟା ଗୋଟେ, ଏଇଟା ବାଟିକ୍, ଆଉ ଗୋଟେ କ'ଣ ଏଇଟା ଗାରଗରିଆ ପ୍ରିଣ୍ଟ ଗୋଟେ ମିକ୍ସଟା। ଏ ନାଇଟ୍ଟା ମୋତେ ଭଲ ଲାଗିଲା ମଧ୍ୟ। କଲର୍ଟା ବଢ଼ିଆ ଅଛି, ବ୍ଲାକ୍କୁ ବ୍ଲୁ କମ୍ଫର୍ଟେବୁଲ୍, ସବୁ ଯାକ ନାଇଟ୍ ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗିବ, ସବୁ ଫ୍ରି ସାଇଜ୍ ଅଛି, ଭଲ ଲାଗିବ। ଏଇଟା ବି ଗୋଟେ। ଆଉ 7ଟା ନାଇଟ୍, ଏଥିରୁ ଆପଣଙ୍କୁ କେଉଁ ନାଇଟିଟା ବେଶୀ ଭଲ ଲାଗିଲା କହିବେ ଆପଣମାନେ। ତାପରେ ଏବେ ବ୍ରହ୍ମପୁରିଆ ଭାର ଦେଖିବା। ଇଏ ରହିଲା ଚାଉମିନ। ଏଇଟା ପୁରା ସରୁ ସରୁ ଚାଉମିନଟା। ଏଇଠି ବାଙ୍ଗାଲୋର ନା ମିଳେନି ଏ ଚାଉମିନ, ଏସବୁ ମୋଟା ମୋଟା ଚାଉମିନ ଏକା ମିଳେ। ଯେତେ ମଲ୍, ଯେତେ ସୁପର ମାର୍କେଟ ହଉ, ଡି ମାର୍ଟ ହଉ, ହୋଟେଲ ହଉ, ଯେଉଁ ବି ରେଷ୍ଟୁରାଣ୍ଟରେ ମୁଁ ବି ଖାଇଛି, ସବୁଠି ଏମିତି ମୋଟା ମୋଟା ଚାଉମିନ ଏକା। ଏତେ ସରୁ ଚାଉମିନଟା ଆମର ଓଡ଼ିଶାରେ କାହା ବୋଧେ ମିଳେ, ଆଉ କେଉଁଠି ମିଳେନି ବୋଲି ମୁଁ ଭାବୁଛି। କେଉଁଠି କେଉଁଠି ମିଳୁଥିବ, କିନ୍ତୁ ବାଙ୍ଗାଲୋରରେ ମୁଁ ଦେଖିନି। ତ ଏଇଟା ମୋ ବାବା ଆଣିଥିଲେ ଆଉ ଘର ପାଇଁ, ତ ମୁଁ କହିଲି ମୁଁ ହେଲେ ଧରିକି ଯିବି। ତ ବାବା ମୋ ପାଇଁ ମଧ୍ୟ 3ଟା ପ୍ୟାକେଟ୍ ଆଣିଦେଲେ। ଏ ରହିଲା ସରୁ ସରୁ ଚାଉମିନ 3 ପ୍ୟାକେଟ୍। ପିଲାମାନେ ନୁଡ଼ଲ୍ସ ଖାଇବାକୁ ପସନ୍ଦ କରନ୍ତି ନା, କେତେବେଳେ କେମିତି ବନେଇବି। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି। ଏଇଟା ସବୁ ସିନୁ ଯେତିକି ଚାଉମିନଟା ବାବା ଆଣିଛନ୍ତି, ଆଉ ବାକି ପାମ୍ପଡ଼ ଆଉ ମିକ୍ସଚର୍ ଆଉ ଯେଉଁ ଦାନ୍ତିକିଲି ସେ ସବୁ ସିନୁ। ଚାଉମିନ ଆଉ ପରିବା ଭାର ସବୁଦିନ ବାବା ଆଣନ୍ତି, ଆଉ ମିକ୍ସଚର୍ ପାମ୍ପଡ଼ ସବୁଦିନ ସିନୁ ଆଣେ। ବେବେ ମଧ୍ୟ ମୁଁ ଯାଏ, ତାକୁ ମିକ୍ସଚର୍ ପାମ୍ପଡ଼ ବାଛିବା ଟିକେ ଭଲ ଜଣା ସିନୁକୁ। ତ ସିଏ କହେ ବାବା ତୁମେ ପରିବା ଆଣ, ମୁଁ ମିକ୍ସଚର୍ ପାମ୍ପଡ଼ ସବୁ ଆଣି। ଆଉ ବାବାଙ୍କର ପରିବା ବାଛିବାରେ ଏକ୍ସପର୍ଟ, ତ ବାବା ପରିବା ସବୁ ଆଣନ୍ତି। ତ ଏଇଟା ଗୋଟେ ତେନ୍ତୁଳି କୁଟା ଗୋଟେ ଏମିତି ସିନୁ ଏଇଟା ଆଣିଦେଇଥିଲା। ମୁଁ ତ ଯାଇଥିଲି, ଆମେ ଜଷ୍ଟ ଆସିଥିଲୁ ସୁନା କିଣିକିରି, ସିନୁ ସେଇଠି କିଣୁଥିଲା, ଜଷ୍ଟ ଯାଉଥିଲା ଏକା। କହିଲା ଆଇଲୁନି ତ ଦେଖେ, ଚଏସ୍ କରିଦେ। ମସ୍ତ ଲାଗୁଛି। ଏମିତି ପାଟିଟା କେମିତି କେମିତି ଲାଗୁଥିଲେ ନା, ଏମିତି ଟିକେ ଖାଇଦେବେ, ବଢ଼ିଆ ଲାଗିବ। ଏଇଟା ମୋଠୁ ବେଶୀ ହବି, ବାବୁ, ତ୍ରିଷା ମଧ୍ୟ ପସନ୍ଦ କରିବେ। ଦେଖନ୍ତୁ, ଏଇଟା ରହିଲା ମିକ୍ସଚର୍। ମିକ୍ସଚର୍ 3 ପ୍ୟାକେଟ୍ ଆଣିଛି। ଏଇଟା ଗୋଟେ କର୍ଣ୍ଣଫ୍ଲେକ୍ସ ସେଉ ମିକ୍ସ ମିକ୍ସଚର୍ଟା ଗୋଟେ, ଆଉ ଇଏ ରହିଲା ରାଗ ମିକ୍ସଚର୍ ଚଣା ଯାଇ ସେଉର, ଆଉ ଚଣା ଯାଇ ସେଉ ଆଉ ବାଦାମ। ଏ ମିକ୍ସଚର୍ ମୋତେ ବହୁତ ଭଲ ଲାଗେ। ଚା ସହିତ ଇଭିନିଂରେ ମୁଠାଏ ଖାଇଦେବେ ନା, ଆଉ ବଢ଼ିଆ ଲାଗିବ। ନହେଲେ ଝାଲମୁଢ଼ି କଲେ ମଧ୍ୟ ମିକ୍ସଚର୍ଟା ଭଲ ଲାଗେ। ତ ଏ ମିକ୍ସଚର୍ ଦେଖନ୍ତୁ, ଇଏ ଗୋଟେ ପ୍ରକାର ସିପୁଲୁ ଆଉ ଦାନ୍ତିକିଲି। ମୋତେ ସିମ୍ପଲ୍ ଦାନ୍ତିକିଲି ଆଗେ ମୁଁ ବେଶୀ ଖାଏ ମିକ୍ସଚର୍ ଅପେକ୍ଷା। ଆଉ ଗୋଟେ ଏଇଟା, ଏ ସିପୁଲଟା ବଡ଼ ବଡ଼ ସିପୁଲୁ ପୁରା ଏଇଟା, ଏଥିରେ ମଧ୍ୟ ଗୋଟେ ଖାଇବି ମୁଁ ଏବେ। ଆଉ ଏଇଟାକୁ ଆମେ କହୁ ଆଣ୍ଟ ପାକୁଡ଼ି। ଏଇଟା ମୋତେ ବଢ଼ିଆ ଲାଗେ ଖାଇବା ପାଇଁ, ରାଗ ରାଗ ଲାଗେ। ଏଇଟାକୁ ଆଣ୍ଟ ପାକୁଡ଼ି କହୁ। ତ ଏଇ ଆଣ୍ଟ ପାକୁଡ଼ି ଏମିତି ପୁଡ଼ାରେ ଆସେ, ତ ଏମିତି ଗୋଟେ ପୁଡ଼ା। ଆଉ ଗୋଟେ ଏଇଟା ପିନଟ୍ସର ପକୋଡ଼ା ଗୋଟେ, ଏଇଟା ବହୁତ ବଢ଼ିଆ ଲାଗେ। ଏଥିରୁ ମଧ୍ୟ ଗୋଟେ ପ୍ୟାକେଟ୍। ଏବେ ଆସିଲା ପାମ୍ପଡ଼ର ବାରି। ଆଉ ପାମ୍ପଡ଼ ତ ବହୁତ ସାରା ପ୍ୟାକେଟ୍ ସେ ଦେଇଛି। ଏଇଟା ଗୋଟେ ଛଣା ପାମ୍ପଡ଼, ଏଇଟା ଭୋଜିରେ ନା ପ୍ରାୟ ହୁଏ ପାମ୍ପଡ଼ ଏଇଟା ଆମ ଓଡ଼ିଶାରେ।
ଏଇଟା ପୋଡ଼ିକିରି ବି ଖାଇଲେ ହେବ ପାମ୍ପଡ଼ଟାକୁ, ଆଉ ଛାଣିକି ବି ଖାଇଲେ ହେବ। ଏଇଟା କେବଳ ଛାଣିକିରି ଖାଇବା ପାଇଁ ପାମ୍ପଡ଼ଟା। ଏଇଟା ପୋଡ଼ା ଛଣା ଦୁଇଟା ଜାଗାରେ ହୁଏ। ଆଉ ଆମ ଘରେ ତ ଛଣାଠୁ ବେଶୀ ପୋଡ଼ା ଏକା ଖାଆନ୍ତି। ତ ଏଇଟା ଏକା ପୋଡ଼ା, ଏଇଟା ଏକା ପୋଡ଼ା ନାହିଁ, ଏଇଟା ଏକା ପାମ୍ପଡ଼, ଯେଉଁଟାକି ପୋଡ଼ିଲେ ବି ହେବ, ଖାଇଲେ ବି ହେବ। ଏଇଟା ଏକା ପୋଡ଼ା ବୋଲି କହୁଛି। ତ ବହୁତ ଗୁଡ଼ାଏ ପାମ୍ପଡ଼ ଦେଇଛି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇଦେବି। ଆଉ ଗୋଟେ ପୁରୀରୁ ଆଣିଥିଲି, ଆମର ପୁରୀ ଖଜା କୁହନ୍ତି। ଏଥିରୁ ବହୁତ ଗୁଡ଼ାଏ ଆସିଥିଲା, ସବୁ ବଣ୍ଟା ହେଲା। ମୁଁ ଗୋଟିକା ପ୍ୟାକେଟ୍ ନେଇକି ଆସିଲି। ପୁରୀ ଖଜା ମାନେ ଏଇଟାକୁ କୁହାଯାଏ, ଏଇଟାକୁ କ'ଣ ଖାଜା କହନ୍ତି ନା, ଖାଜା ସେଇଟାକୁ। ଆମେ ତ ଏଇଟା ପୁରୀ ଖଜା ଏକା କହୁ। ଏଇଟା ପୁରୀ ଖଜା। ଆଉ ଏବେ ପରିବା ଭାରଟାକୁ ଦେଖେଇଦେବି, ପରିବାରେ ଯାହା ଯାହା ସବୁ ଆଣିଛି। ଆଉ ଦେଖନ୍ତୁ, ପରିବାରେ ବାବା ଦେଇଛନ୍ତି ଝଟା। ଝଟା କେତେ ଗୁଡ଼ାଏ ନା ଏମିତି ଟିକେ କ'ଣ ଯେ ପାଚିଲା ପରି ହେଇଯାଇଥିଲା, ତ ମଞ୍ଜି କାଢ଼ିକି ଅଲଗା ରଖିଦେଇଛି ମୁଁ। ଆଉ ଝଟା ଏମିତି ଅଛି, ରାଇ କରିବି। ଆଉ ଏଇଟା ସବୁ ରାଇ ଝଟା, ରାଇ କଲେ ବଢ଼ିଆ ଲାଗେ। ସେ ଝଟାକୁ ତରକାରୀ କଲେ ପକେଇଲେ ହେବ, ନହେଲେ ରାଇ କଲେ ପକେଇଲେ ହେବ, ନହେଲେ ଯେଉଁ ମଞ୍ଜି ଯାକ କଢ଼ା ହେଇଛି ତାକୁ ତରକାରୀ ବି କଲେ ବଢ଼ିଆ ଲାଗେ, ଘାଣ୍ଟ ତରକାରୀ ପକେଇଲେ ମଧ୍ୟ ଭଲ ଲାଗିବ। ଆଉ ତୋରଡ଼ା, ବ୍ରହ୍ମପୁର ତୋରଡ଼ା ଆମର ବହୁତ ସ୍ୱାଦ। ଆମ ଓଡ଼ିଶା ତୋରଡ଼ା, ବ୍ରହ୍ମପୁର ନାହିଁ, ଓଡ଼ିଶାର ଯେଉଁ ବି ଜାଗାରେ ତୋରଡ଼ା ଖାଆନ୍ତୁ, ଏମିତି ଆସେ ଭଲ ସୁନ୍ଦର, ପୁରା କଅଁଳିଆ କଅଁଳିଆ, ମାନେ କଡ଼େଇରେ ପକଉ ପକଉ ଭାଜି ହେଇଯିବ। ଏଇଟା ତୋରଡ଼ା ଜାଗା ନା ବଡ଼ ବଡ଼ ଆସେ ଆଉ ବହୁତ ସମୟ ନିଏ ସିଝିବା ପାଇଁ ବାଙ୍ଗଲୋର। ଆଉ ଆମର ଗଞ୍ଜାମରେ ଏକା ଏମିତି ବଡ଼ ବଡ଼ ସାରୁ ମିଳେ, ଆଉ ସବୁ ଜାଗାରେ ମିଳେ କି ନାହିଁ ମୁଁ ଜାଣିନି। ଗଞ୍ଜାମରେ ହିଁ ଏମିତି ବଡ଼ ବଡ଼ ସାରୁ ମିଳେ। ତ ସାରୁ ଯେବେ ବି ଗଲେ ମୁଁ ସାରୁ ଆଣେ। ଏଥର ଦେଶୀ ଆଳୁ ଆଣିନି, ଆଉ ସାରୁ ଆଣିଛି। ତ ବାଇଗଣ ଆଣିଛି। ଏବେ ତ ଖାଲି ବାଇଗଣ ମାଡ଼, ବ୍ରହ୍ମପୁରିଆ ପରିବା ସରିଲା ଯାଏଁ ବ୍ରହ୍ମପୁରିଆ ପରିବା ମାଡ଼। ଆଉ ଇଏ ରହିଲା ବିନ୍ସ ଆଉ ଫୁଲକୋବି। ଫୁଲକୋବି ପୁରା ଦେଶୀ ଫୁଲକୋବି। ତ ଟ୍ରେନରେ ଆସିଲେ ଯାହା ବି ଟିକେ କୋବିଟା ମାନେ ତଳେ ରଖିଦେଇଥିଲୁ, ତ ଟିକେ ଟିକେ ଏମିତି ହେଇଯାଇଛି, କିନ୍ତୁ ଭଲ ଅଛି। ତାପରେ ତରକାରୀ ଭଜା କରିଦେବୁ। ଦେଶୀ ଫୁଲକୋବିଟା ତରକାରୀ କଲେ ବଢ଼ିଆ ଲାଗିବ, ଭାଜିଲେ ମଧ୍ୟ ଭଲ ଲାଗିବ। ଅଧା ଭାଜିବି, ଅଧା ତରକାରୀ କରିବି। ଆଉ ପାମ୍ପଡ଼ କେତେ ଜାଗା ପ୍ୟାକେଟ୍ ପୁରା ଆଣିଛି, କାରଣ ଏବେ ଆଉ ଥରେ କେବେ ଯିବି ନାହିଁ, ପାମ୍ପଡ଼ ଦରକାର ପଡ଼େ। ଆଉ ମୋତେ ଏଇଠିର ପାମ୍ପଡ଼ ଓକେ ବୋକେ ଏତେ ଖାସ୍ ଲାଗେନି, ଆମର ବ୍ରହ୍ମପୁରିଆ ପାମ୍ପଡ଼ ହିଁ ମୋତେ ଭଲ ଲାଗେ। ତ ସେଥିପାଇଁ ପାମ୍ପଡ଼ ମୁଁ ବେଶୀକିରି ଆଣିଦିଏ। ଆଉ ସେ ତଡ଼କୁ ଅଛି ସୁକୁଆ, ସୁକୁଆକୁ ପଛେ ଦେଖିବା। ଆଉ ତ ସୁକୁଆକୁ ଦେଖିଲା ଆଗରୁ ଆଉ ଗୋଟେ ଜିନିଷ ମଧ୍ୟ ଦେଖି। ବ୍ରହ୍ମପୁରରେ କ'ଣ ଗୋଲ୍ଡ କିଣିବାକୁ ଯାଇଥିଲି, ବ୍ଲଗ୍ ବନେଇଥିଲି, ଆପଣମାନେ ଦେଖିଥିବେ, ହେଲେ ଲାଷ୍ଟକୁ ଦେଖିନଥିଲି କେଉଁଟା ଆଣିଲି ବୋଲି। ତ ଚାଲନ୍ତୁ ଆଜି ଦେଖେଇବି ମୁଁ କ'ଣ ଆଣିଲି। ସୁନା କାନର ଗୋଟେ ଆଣିଛି, ଡେଲୁସ୍ ପାଇଁ ଏକା ଆଣିଛି। ମୋତେ ଡେଲୁସ୍ର ଏକା କାନ ଦରକାର ଥିଲା, ଯେମିତି ଲାଇଟ୍ ୱେଟ୍ ଥିବ ଆଉ ପିନ୍ଧିକିରି ମୁଁ ମାନେ ଡେଲି ରହିପାରି। ସେ ରିଙ୍ଗ କହୁଥିଲା ଗୋଟେ ରିଙ୍ଗ ଟାଇପ୍ର ଆଣିବି ବୋଲି, ରିଙ୍ଗ ଟାଇପ୍ର ମୋତେ କିଛି ମୁହଁକୁ ମାନିଲାନି। ମୋର ଗୋଟେ ଅଛି ମଧ୍ୟ, ଲାଷ୍ଟ ଟାଇମ୍ ମୁଁ ଆଣିଥିଲି ଗୋଟେ ବଙ୍ଗାଳୀ ରିଙ୍ଗ, ସେଇଟା ମଧ୍ୟ ପିନ୍ଧୁନି। ସେଇଟା ମୁହଁକୁ ଏତେ ଭଲ ଭଲ ଦେଖାଯାଉନି। ମୋର କେବେ ଅଭ୍ୟାସ ନାହିଁ ତ ରିଙ୍ଗ ପିନ୍ଧିବାର, ଏତେ ଭଲ ଲାଗିଲାନି। ତ ଛୋଟ ଛୋଟ ଦୁଇଟା ଡେଲି ପିନ୍ଧିବା ପାଇଁ, ନହେଲେ କାନ କାଟୁଛି, ମୁଁ ପ୍ରାୟ ନହେଲେ ଖାଲି କାନରେ ରହିବି। ସେଥିପାଇଁ ଏଥର କିଛି ବଡ଼ ବଡ଼ କାନର ଆଣିନି। ସେଥିପାଇଁ ଏଇଟା ମୁଁ ଡେଲି ୟୁଜ୍ ପିନ୍ଧିବା ପାଇଁ କାନଟା ଆଣିଛି। ତ ଡେଲି ୟୁଜ୍ ପିନ୍ଧିବା ପାଇଁ କାନଟା ମୁଁ ନେଇକିରି ଆସିଛି। ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏମିତି ଝୁମ୍ପି ଫୁଲ ତ ପିନ୍ଧନ୍ତି, ଏଇଟା ଟିକେ ଅଲଗା ଷ୍ଟାଇଲର ହେଇଛି। ତ ବାସ୍ ଇଏ ରହିଲା କାନର। ଆଉ ଏବେ ଲାଷ୍ଟରେ ଦେଖେଇବି ଆପଣମାନଙ୍କୁ ଶୁଖୁଆ। ଶଙ୍ଖଟା ନେଇକି ମନ୍ଦିର ପାଖରେ ରଖିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖିବି ଶୁଖୁଆ। ତ ସାଙ୍ଗମାନେ, ଇଏ ରହିଲା ଶୁଖୁଆ ଭାର, ବ୍ରହ୍ମପୁରର ଶୁଖୁଆ ଭାର। ଖୋଲିକି ଦେଖାଉଛି ଗୋଟେ ଗୋଟେ ଶୁଖୁଆ ଆଣିଛି କ'ଣ କ'ଣ, ବ୍ରହ୍ମପୁରର ଶୁଖୁଆ ଭାର। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ ଦୁଇ ପ୍ରକାର ଆଣିଛି। ତ ଏଇଟା ଗୋଟେ ପ୍ରକାର ଚିଙ୍ଗୁଡ଼ି ଶୁଖୁଆ, ଘରେ ବି ଟିକେ ଟିକେ ରଖିଦେଲି। ମମିର ଚିଙ୍ଗୁଡ଼ି ଶୁଖୁଆଟା ସୋନୁ ବି ଖାଏ, ଅନ୍ୟ କୌଣସି ଲୁଣି ଶୁଖୁଆ ଖାଏନି, କିନ୍ତୁ ଚିଙ୍ଗୁଡ଼ି ଶୁଖୁଆଟା ଖାଏ। ତ ଚିଙ୍ଗୁଡ଼ି ଶୁଖୁଆ ଆଉ ଏଇଟା ଏମିତି ଘାଣ୍ଟରେ ପକେଇବାକୁ ଭଲ ଲାଗିବ ଚିଙ୍ଗୁଡ଼ି ଶୁଖୁଆଟା। ତ ଏଇଟା ଗୋଟେ ଛୋଟ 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 ଚିଙ୍ଗୁଡ଼ି ଶୁଖୁଆ, ଏଇଟା ଘାଣ୍ଟ କଲେ ଖାଇବାକୁ ବଢ଼ିଆ ଲାଗିବ। ଘାଣ୍ଟ କରିକି ପକେଇଦେଲେ ଅଳ୍ପ ଟିକେ ଭାଜିକି ବାସ୍ନା ବଢ଼ିଆ ହେବ। ତ ଏଇଟା ଗୋଟେ ଭେରାଇଟିର ଚିଙ୍ଗୁଡ଼ି ଶୁଖୁଆ। ଏ ଦେଖନ୍ତୁ, ଏଇଟା ଗୋଟେ ଶୁଖୁଆ। ଏଇଟା ପୋଡ଼ିକିରି ବି ଖାଇଲେ ହେବ ଆଉ ଭାଜିଲେ ବି ହେବ। ଏଇଟା ନାଁଟା କ'ଣ କହିଲା ଭୁଲିଗଲି, ଆପଣମାନଙ୍କ ଆଉ ମନ ଥିବ ହେଲେ କହିବେ ନାଁଟା କ'ଣ ଜାଣିଥିବେ ବୋଇଲେ। ଶୁଖୁଆର କ'ଣ ଗୋଟେ କହିଥିଲା, କେତେ ପ୍ରକାର ଶୁଖୁଆ କହିଥିଲା, ମୁଁ ଏଇଟା ଭୁଲିଗଲି ଶୁଖୁଆଟା କ'ଣ। ଏଇଟା ପଖାଳ ଭାତରେ ବେଷ୍ଟ ଲାଗିବ ବୋଲି ତ ଏଇଟା ଆଣିଥିଲି। ଏଇଟା କାଢ଼ି ଦେଉଛି। ଏଇଟା କେତେ ପ୍ରକାର ଅଛି ଭିତରେ, ପୁରା ସବୁ ଡବାରେ ସାଇଜ୍ କରି ରଖିଦିଏ। ଏଥିରେ 2-3 ପ୍ରକାର ଅଛି, 2 ପ୍ରକାର ଅଛି ଏଥିରେ। ଏଇଟା ଗୋଟେ ମରୁଆ ଶୁଖୁଆ ପରା କହିଲା ନା କ'ଣ ଶୁଖୁଆ ଯାକ ନାଁ ଭୁଲିଗଲି ମୁଁ। ମରୁଆ ଲିଆ କହିଲା ବୋଧେ ଏଇଟା। ଭୁଲ କହୁଥିଲେ କହିବେ ନାଁ ଯାକ। ଆଉ ଏଇଟା ଗୋଟେ ପ୍ରକାର ଶୁଖୁଆ, ଏଥିରେ କାତି ନାହିଁ। ଏ ଶୁଖୁଆଟାରେ କାତି ଅଛି, ଏଟାରେ କାତି ନାହିଁ। ଏ ଶୁଖୁଆ ଟିକେ ବେଶୀ ଆଣିଛି, ଏଇଟା ଟେଷ୍ଟ ଲାଗିବ ବୋଲି କହିଲା ତ ଏ ଶୁଖୁଆ ଟିକେ ବେଶୀ ଆଣିଦେଇଛି। ସବୁ ଫ୍ରିଜରେ ରଖିଦେଲେ ରହିବ। ଏଥର ଆମିଷ ବେଶୀ ଖାଇପାରିଲିନି ଘରେ, କିନ୍ତୁ ଶୁଖୁଆ ପାଇଁ ମନ ଭରିକି ନେଇକି ଆସିଛି ଶୁଖୁଆ ଖାଇବି ବୋଲି। ଆଉ ପୁରା ଗଦାଏ ଶୁଖୁଆ। ଆଉ ଗୋଟେ ଖୋଲିଆ ପୁଡ଼ା। ଏଇଟା ଗୋଟେ ପଥର ମୁଣ୍ଡି, ଏଇଟା ପଥର ମୁଣ୍ଡି ଶୁଖୁଆ। ନାଇଁ ନାଇଁ ନାଇଁ, ସରି ସରି, ଏଇଟା ଗୋଟେ ଇଲିଶି ଶୁଖୁଆ ସେ ଦେଇଥିଲା ମୋତେ ଗୋଟେ ଏମିତି ଫ୍ରିରେ ଇଲିଶି ଶୁଖୁଆଟା। ଏଇଟା ଭାଜିଦେବା। ଆଉ ଏଇଟାକ ପଥର ମୁଣ୍ଡି ଶୁଖୁଆ। ଏ ଶୁଖୁଆଟା ବି ବହୁତ ଟେଷ୍ଟି, ମୁଁ ଏଇଟା ଖାଇଛି। ଏ ଶୁଖୁଆଟା ବହୁତ ବଢ଼ିଆ ଲାଗେ, ପଥର ମୁଣ୍ଡି ଶୁଖୁଆ। ଆଉ ଇଏ ରହିଲା ଶାବଳା ଶୁଖୁଆ। ଶାବଳା ଶୁଖୁଆ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ତ ମୁଁ ଯେବେ ବି ଯାଏ ଶାବଳା ଶୁଖୁଆ ଆଣେ। ତ ରହିଲା ଶାବଳା ଶୁଖୁଆ। ତ ଇଏ ଥିଲା ମୋର ଶୁଖୁଆ ଭାର ହେଲା, ଶୁଖୁଆ କଲେକ୍ସନ୍। କେତେ ପ୍ରକାର ଶୁଖୁଆ ଆଣିଥିଲି ତାର କଲେକ୍ସନ୍। ମସ୍ତ ମସ୍ତ ଶୁଖୁଆ ଆସିଛି ଏଥର, ପଖାଳ ଯାଉଥିଲେ ଜମି। ଆଉ ତ ଶୁଖୁଆ କଲେକ୍ସନ୍ ସବୁ କେମିତି ଲାଗିଲା ଆପଣମାନଙ୍କୁ କହିବେ ହେଲା। ଆଉ ଆପଣମାନଙ୍କର ଏ ଭିତରୁ କେଉଁ ଶୁଖୁଆଟା ଫେଭରେଟ୍ ସେଇଟା ମଧ୍ୟ କହିବେ। ଆଉ କେତେ ଜଣ ଶୁଖୁଆ ଖାଆନ୍ତିନି ସେଇଟା ମଧ୍ୟ କହିବେ, କାରଣ ବହୁତ ଜଣ ଶୁଖୁଆ ପସନ୍ଦ ବି ନାହିଁ। ତ ଶୁଖୁଆ ଲଭର ଯେଉଁମାନେ ଦେଖନ୍ତୁ ଶୁଖୁଆ ଚାଲନ୍ତୁ, ସବୁ ଯାକ ରଖିବି ଆଉ ସାଇଜ୍ କରିକିରି ଆଉ ଯାହା ଯାହା ଜାଗାରେ। ଆଉ ଏଥିପାଇଁ ଶୁଖୁଆଟାକୁ ପଛରେ ଧରିଲି, କାରଣ ହାତ ଆଇଁଷ ଗନ୍ଧ। ହାତ ସଫା କରିବି, ତାପରେ ସବୁ ରଖିବି ସାମାନ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଶୁଖୁଆ ଦେଖାଠାରୁ ଶେଷ କରୁଛି। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବି। ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର ସବୁ ଭାରଠୁ କେଉଁ ଭାରଟା ଆପଣମାନଙ୍କୁ ଭଲ ଲାଗିଲା ନିଶ୍ଚୟ କହିବେ। ଗାଁ ଚାଉଳକୁ ଗାଁ ଶୁଖୁଆ ଗୋଟେ ଦିନେ ପାଗ କରିବି, ତାପରେ ଖାଇବି। ଆଉ କ'ଣ କରିବି? ଶୁଖୁଆ ଖାଇଲେ ଝିଅକୁ ବେଶୀ ମିସ୍ କରିବି। ତ ବହୁତ ଜଲ୍ଦି, ନାଇଁ ନାଇଁ ନାଇଁ, କହିନି କହିନି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିବେ।